ଆଜି ଗେହ୍ଲୀ ଝିଅ ବୈଷ୍ଣବୀ ଖୋଜୁଛି ବାପାଙ୍କୁ, କିଏ ହେବ ତା ସାହାରା, କିଏ ପୋଛିଦେବ ତା ଆଖିର ଲୁହ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଗବଗାଁର କୁନି ଝିଅ ବୈଷ୍ଣବୀ। ପରିବାର କହିଲେ ବାପା ସନ୍ତୋଷ ଦଣ୍ଡପାଟ, ମା ଜେଜେମା ଓ କୁନି ଝିଅ ବୈଷ୍ଣବୀ। ବେଶ ଖୁସିରେ ଚାଲିଥିଲା ଏହି ଘର ସଂସାର। ହେଲେ ଅଚାନକ ଘୋଟି ଆସିଲା କଳା ବାଦଲର ଛାଇ। ଦୈବ ଏମିତି ଦାଉ ସାଜିଲା ଯେ ଏ ପରିବାର ଏକମାତ୍ର ରୋଜଗାରିଆ କୁନି ଝିଅ ବୈଷ୍ଣବୀର ବାପା ସନ୍ତୋଷ ଦଣ୍ଡପାଟ ଆଜି ଆରପାରିରେ। ଅଚାନକ ଅଜଣା ରୋଗରେ ଆକ୍ରାନ୍ତ ହେଲେ। ପରିବାର ଦୁରବସ୍ଥା ଏମିତି ଥିଲା ଯେ ବହୁତ କଷ୍ଟରେ ଚିକିତ୍ସା କରି ମଧ୍ୟ ବଞ୍ଚେଇ ପାରିଲେ ନାହିଁ। ସନ୍ତୋଷ ଦଣ୍ଡପାଟ ଦିନ ମଜୁରିଆ ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥାନ୍ତି। ଆଜି ସନ୍ତୋଷ ଦଣ୍ଡପାଟଙ୍କର ଦେହାନ୍ତ ହୋଇଛି। ଗ୍ରାମବାସିନ୍ଦାଙ୍କର ସହଯୋଗରେ ସନ୍ତୋଷ ଦଣ୍ଡପାଟଙ୍କର ଶବ ସତ୍କାର କରାଗଲା ସିନା, ହେଲେ ଘରର ଏକମାତ୍ର ରୋଜଗାରିଆ ମୁରବୀ ଚାଲିଗଲା ପରେ ଏବେ ପରିବାର ହୋଇଛି ଅସହାୟ ଓ ବେସାହାରା। କିଏ ହେବ ସାହା ଓ ଭରସା? କୁନି ଝିଅ ବୈଷ୍ଣବୀ ବାପାଙ୍କର ସ୍ନେହ ମମତା ଜାଣିବା ପୂର୍ବରୁ ବାପା ଏକା କରି ଚାଲିଗଲେ ଆରପାରିକୁ। ପିତା ସେହିଭଳି ବୃକ୍ଷ ଯାହାଙ୍କର ଛାଇରେ ପୁରା ପରିବାର ସୁରକ୍ଷିତ ଭାବରେ ରହିଥାଏ। ହେଲେ ଆଜି ସୁରକ୍ଷିତ ଦେବା ମଣିଷଟି ଆରପାରିରେ। ବାପା ମାଆଙ୍କର ସ୍ୱପ୍ନ ଥିଲା ତାଙ୍କର କୁନି ଝିଅକୁ ବଡ଼ ମଣିଷ କରାଇବେ, ଦୁନିଆର ପ୍ରତିଷ୍ଠିତ ବ୍ୟକ୍ତି କରି ଏ ସମାଜରେ ଛିଡ଼ା କରାଇବେ। ହେଲେ ଭାଗ୍ୟର ବିଡ଼ମ୍ବନା ଯେ ଆଜି କୁନି ଝିଅ ତା ବାପାଙ୍କୁ ମନେ ପକାଇ ଝୁରି ଝୁରି କାନ୍ଦୁଛି ଆଉ କହୁଛି, କିଏ ମୋତେ ପର୍ବପର୍ବାଣୀରେ ଖାନ୍ଦରେ ବସାଇ ବୁଲାଇବ, କିଏ ମୋତେ ଖେଳଣା ଆଣିଦେବେ, କିଏ ମୋତେ ନୂତନ ବସ୍ତ୍ର ଆଣିଦେବେ, ଆଉ କିଏ ମୋତେ ପାଠ ପଢ଼ାଇବେ? ଏହି ଶୋକାକୁଳ ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ଥ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ସେଠାକାର ଗ୍ରାମବାସୀ ଜଣାଇଲା ପରେ ମାନବିକତାର ପରିଚୟ ଦେଇ ଜନସେବାକୁ ମହାନ ବ୍ରତ ଭାବି ତାଙ୍କର ଦୁଃଖ ସମୟରେ ହେଲ୍ପ ଫର୍ you foundation ଛିଡ଼ା ହେବା ପାଇଁ ପ୍ରୟାସ କରିଛି। ଏବଂ ସଂଗଠନ ନିଜ ସକ୍ଷମ ଅନୁସାରେ ସେ ଅସହାୟ ପରିବାର ପାଖରେ ପହଞ୍ଚି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ସେ ପରିବାରକୁ ଆର୍ଥିକ ସହାୟତା 7000, କିଛି ମାସର ରେସନ ସାମଗ୍ରୀ, ପନିପରିବା ସନ୍ତୋଷ ଦଣ୍ଡପାଟଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପ୍ରଦାନ କରିଛନ୍ତି ଏବଂ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ କୁନି ଝିଅର ପାଠପଢ଼ା ପାଇଁ ପାଠ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି। ଏବଂ ସେଠାକାର ଗ୍ରାମବାସୀ ଓ ସଂଗଠନ ତରଫରୁ ମଧ୍ୟ ବଦାନ୍ୟ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଏହି ପରିବାରକୁ କିଛି ଆର୍ଥିକ ସହାୟତାର ହାତ ବଢ଼ାଇବା ପାଇଁ। ସଂଗଠନର ଏହି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।